ଜନସଂଖ୍ୟା ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି। ତାରି ମଧ୍ୟରେ ଲୋକଙ୍କର ଖାଦ୍ୟ ରୁଚି ମଧ୍ୟ ବଦଳୁଛି। ଜୀବନଶୈଳୀ ସହିତ ତାଳ ଦେଇ ବଢ଼ିଛି ସୁସ୍ୱାଦୁ ଖାଦ୍ୟ ପ୍ରତି ଆକର୍ଷଣ। ପ୍ରୋଟିନ୍ ଯୁକ୍ତ ଖାଦ୍ୟର ଚାହିଦା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ା ପାଳନ ଏକ ଲାଭଜନକ ଉଦ୍ୟୋଗ ହିସାବରେ ସୁଯୋଗ ସୃଷ୍ଟି କରିଛି। ବିଗତ ଦଶନ୍ଧିରେ କୁକୁଡ଼ା ପାଳନ ଏକ ବୃତ୍ତିଗତ କ୍ଷେତ୍ର ହିସାବରେ ବହୁଳ ମାତ୍ରାରେ ଜନାଦୃତି ଏବଂ ସଫଳତା ଲାଭ କରିଛି। ଏହି ଉତ୍ସାହଜନକ ଅଗ୍ରଗତି ପଛରେ ରହିଛି ଆମ ସରକାରଙ୍କ ହସ୍ତକ୍ଷେପ ତଥା ପ୍ରୋତ୍ସାହନ, ବୈଷୟିକ ଜ୍ଞାନକୌଶଳର ସୁଲଭତା ଏବଂ ଉଦ୍ୟୋଗୀକରଣ। ଏବେ ଆମ ରାଜ୍ୟରେ ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ପାଳନର ସାମ୍ପ୍ରତିକ ସ୍ଥିତି ରହିଛି ମାଂସଳ ଅଥବା ବ୍ରଏଲର କୁକୁଡ଼ା ଫାର୍ମ ସଂଖ୍ୟା 10,398 ଏବଂ କୁକୁଡ଼ା ସଂଖ୍ୟା 1 କୋଟି। ସେହିପରି ଅଣ୍ଡାଦିଆ କୁକୁଡ଼ା ଫାର୍ମ ସଂଖ୍ୟା 143 ଏବଂ କୁକୁଡ଼ା ସଂଖ୍ୟା 82 ଲକ୍ଷ। ରାଷ୍ଟ୍ରୀୟ ପୋଷଣ ସଂସ୍ଥାନର ତଥ୍ୟ ଅନୁଯାୟୀ ଜଣେ ସାଧାରଣ ବ୍ୟକ୍ତି ବାର୍ଷିକ 182ଟି ଅଣ୍ଡା ଖାଦ୍ୟରେ ଗ୍ରହଣ କରିବା ଉଚିତ। ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଜଣେ ବ୍ୟକ୍ତି ପ୍ରତି ଅଣ୍ଡାର ଉପଲବ୍ଧତା 74 ଥିବାବେଳେ ଓଡ଼ିଶାରେ ଏହି ସଂଖ୍ୟା 50 ଗୋଟି ରହିଛି। ତେଣୁ ଏହି କ୍ଷେତ୍ରରେ ଆମ ରାଜ୍ୟରେ ଆହୁରି ଦ୍ରୁତ ଅଭିବୃଦ୍ଧିର ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟରେ କୁକୁଡ଼ାଙ୍କ ସଂଖ୍ୟାରେ ଅଭିବୃଦ୍ଧି 2003 ମସିହାରେ 1 କୋଟି 84 ଲକ୍ଷ ଥିବାବେଳେ 2019 ମସିହାରେ ଏହା 2 କୋଟି 7 ଲକ୍ଷରେ ପହଞ୍ଚିଛି। ରାଜ୍ୟରେ ଦୈନିକ କୁକୁଡ଼ା ମାଂସ ଉତ୍ପାଦନ 2007 ମସିହାରେ 11.5 ମେଟ୍ରିକ୍ ଟନ୍ ଥିବାବେଳେ 2020 ମସିହାରେ ଏହା 28.7 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। କୁକୁଡ଼ା ପାଳନ ନିମନ୍ତେ ଏବେ ଆମ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜରିଆରେ 4000 ବ୍ରଏଲର କୁକୁଡ଼ା ପାଳନ ଏବଂ 10,000 ଅଣ୍ଡାଦିଆ କୁକୁଡ଼ା ପାଳନ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସାଧାରଣ ବର୍ଗଙ୍କ ପାଇଁ 40% ଓ ଅନୁସୂଚିତ ଜାତି, ଜନଜାତି ତଥା ମହିଳାମାନଙ୍କ ପାଇଁ 50% ରିହାତି ପ୍ରଦାନର ବ୍ୟବସ୍ଥା ରହିଛି। ଡିପ୍ ଲିଟର ମାଧ୍ୟମରେ 200 ଗୋଟି କୁକୁଡ଼ା ପାଳନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏହାର ମୋଟ ମୂଲ୍ୟ 2 ଲକ୍ଷ ମଧ୍ୟରୁ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯାଉଛି। ଡିପ୍ ଲିଟର ମାଧ୍ୟମରେ 500 ବ୍ରଏଲର କୁକୁଡ଼ା ପାଳନ ନିମନ୍ତେ ଚାଷୀଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏଥି ନିମନ୍ତେ ଏହାର ମୋଟ ଖର୍ଚ୍ଚ 1,77,000 ଟଙ୍କାରୁ 71,000 ଟଙ୍କାର ରିହାତି ଅର୍ଥ ପ୍ରଦାନ କରାଯାଉଛି। ପଞ୍ଜୁରୀ ମାଧ୍ୟମରେ 1000 ଗୋଟି ଅଣ୍ଡା ଦିଆ କୁକୁଡ଼ା ପାଳନ ନିମନ୍ତେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଏହାର ମୋଟ ଖର୍ଚ୍ଚ 7,59,000 ଟଙ୍କାରୁ 3,03,000 ଟଙ୍କାର ରିହାତି ଅର୍ଥରାଶି ପ୍ରଦାନ କରାଯାଉଛି। ବାଡ଼ି ଅଗଣାରେ କୁକୁଡ଼ା ପାଳନ ନିମନ୍ତେ 50 ଗୋଟି 28 ଦିନିଆ କୁକୁଡ଼ା ଏବଂ ଘର ତିଆରି ନିମିତ୍ତ 500 ଟଙ୍କା ଲେଖାଏଁ ଅର୍ଥରାଶି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରୋତ୍ସାହନ ସଦୃଶ ଯୋଗାଇ ଦିଆଯାଉଛି। ଜାତୀୟ ପ୍ରାଣୀଧନ ମିଶନ ଆନୁକୂଲ୍ୟରେ ଅଭିନବ କୁକୁଡ଼ା ପାଳନ ନିମନ୍ତେ 600 ଗୋଟି ଦିନିକିଆ ବ୍ରଏଲର କୁକୁଡ଼ା ପାଳନ କରିବାକୁ ଏହାର ସମ୍ପୂର୍ଣ୍ଣ ଅର୍ଥରାଶି ରିହାତି ଆକାରରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ କୁକୁଡ଼ା ଘର ନିର୍ମାଣ ପରେ 31,500 ଟଙ୍କା ଏବଂ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ 81,000 ଟଙ୍କା ଡିବିଟି ଜରିଆରେ ସେମାନଙ୍କ ବ୍ୟାଙ୍କ ଖାତାରେ ଜମା କରି ଦିଆଯାଉଛି। କୁକୁଡ଼ା ପାଳନକୁ ବ୍ୟାପକ କରି ଉଦ୍ୟୋଗୀକରଣ ମାଧ୍ୟମରେ କୁକୁଡ଼ା ମାଂସ ତଥା ଅଣ୍ଡାର ବଜାର ଚାହିଦା ପୂରଣ ନିମନ୍ତେ ଆମ ସରକାରଙ୍କର ଏତାଦୃଶ ପ୍ରୟାସରେ ଚାଷୀ ଭାଇ ଓ ଭଉଣୀମାନେ ଉତ୍ସାହର ସହ ଆଗେଇ ଆସି କୁକୁଡ଼ା ପାଳନକୁ ଆପଣେଇ ନେଉଛନ୍ତି ଏବଂ ଏହାଦ୍ୱାରା ବହୁଳ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି।